ବଣ ଜଙ୍ଗଲ, ନଈ ନାଳରେ ଭରା ମୟୂରଭଞ୍ଜ। ମୟୂରଭଞ୍ଜ ମାଟିରେ ପ୍ରକୃତି ଢାଳି ଦେଇଛି ଅମୃତ। ଜୈବ ବିବିଧତା ସାଙ୍ଗକୁ ସମୃଦ୍ଧ କୃଷି ସଂସ୍କୃତି ମୟୂରଭଞ୍ଜର ହେଉଛି ଅନନ୍ୟ ଏକ ପରିଚୟ। ଏବେ ମୟୂରଭଞ୍ଜ ମାଟିରେ ଭଲ ବଢ଼ୁଛି ଦାମୀ ଷ୍ଟ୍ରବେରୀ। ଚାଷୀଙ୍କ ଉତ୍ସାହ ଓ ପ୍ରଶାସନର ସହଯୋଗ ଫଳରେ କ୍ଷେତରେ କାୟା ମେଲାଇଛି ଷ୍ଟ୍ରବେରି ଚାଷ। ଜିଲ୍ଲା ଜଳଛାୟା ମିଶନ, ଉଦ୍ୟାନ କୃଷି ବିଭାଗ, ଉଠା ଜଳସେଚନ ବିଭାଗ ଓ ସମନ୍ୱିତ ଆଦିବାସୀ ଉନ୍ନୟନ ବିଭାଗର ମିଳିତ ସହଯୋଗରେ ଜିଲ୍ଲାରେ ପ୍ରଥମ କରି ଆରମ୍ଭ ହୋଇଛି ଷ୍ଟ୍ରବେରି ଚାଷ। ଶ୍ୟାମାଖୁଣ୍ଟା ବ୍ଲକର ଦୁଇଟି ଜାଗାରେ 21 ଜଣ ଚାଷୀଙ୍କର ମୋଟ 10 ଏକର ଜମିରେ ଲାଗିଛି ଷ୍ଟ୍ରବେରି। ନୂଆପଡ଼ା ଜିଲ୍ଲାରେ ସଫଳତାର ସହିତ ଷ୍ଟ୍ରବେରି ଅମଳ କରାଇବାରେ ସଫଳ ରହିଥିବା ତତ୍କାଳୀନ ଜିଲ୍ଲାପାଳ ହେମକାନ୍ତ ସୟ ମୟୂରଭଞ୍ଜରେ ଜିଲ୍ଲାପାଳ ଭାବେ ଯୋଗଦେବା ପରେ ଲାଗିଛନ୍ତି ସମାନ ଉତ୍ସାହରେ। ପୂର୍ବରୁ ଓଡ଼ିଶାରେ କଳାହାଣ୍ଡି, କନ୍ଧମାଳ, କୋରାପୁଟ ଓ ନୂଆପଡ଼ା ଜିଲ୍ଲାରେ ଷ୍ଟ୍ରବେରି ଚାଷରୁ ମିଳିଛି ସଫଳତା। ମୟୂରଭଞ୍ଜରେ ଶିମିଳିପାଳ ଭଳି ଜୈବମଣ୍ଡଳ ଓ ଉତ୍କୃଷ୍ଟ ଜଳବାୟୁ ଥିବାରୁ ଏଭଳି ଚାଷ ଆରମ୍ଭ ହୋଇଛି। ପର୍ଯ୍ୟଟକଙ୍କ ଯିବା ଆସିବା ଲାଗିଥିବାରୁ ଏଠାରେ ବିକ୍ରିର ସମସ୍ୟା ନାହିଁ। ଏକ ଏକର ଜମିରୁ 3ରୁ 4 ମାସ ସମୟ ମଧ୍ୟରେ ଚାଷୀ 6ରୁ 7 ଲକ୍ଷ ରୋଜଗାର କରିପାରିବେ।
ତ ଏଇଟା ଗୋଟେ ପ୍ରୟାସ ହେଇଥିଲା। ପାଖାପାଖି 10 ଏକରରେ ଆମେ କରିଛୁ ବର୍ତ୍ତମାନ। ITDA ଆଉ ହର୍ଟିକଲଚର ଡିପାର୍ଟମେଣ୍ଟ, ତା ସହିତ ୱାଟର ସେଡ୍ ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟ ମିଳିତ ଭାବରେ କରିଛନ୍ତି। ଲିଫ୍ଟ ଇରିଗେସନରେ ବି ସେଥିରେ ଭାଗ ଅଛି ତାଙ୍କର। ଲିଫ୍ଟ ପାଣି ଉଠେଇ କରୁଛୁ ଆଉ ଆଶା କରୁଛୁ ଏବେ ତ ଫଳ ଷ୍ଟାର୍ଟ ହେଲାଣି ଆଉ ଚାଷୀମାନେ ଭଲ ଲାଭବାନ ହେବେ। ଗୋଟେ ଗୋଟେ ଏକରରେ ପାଖାପାଖି 6-7 ଲକ୍ଷର ଇନକମ୍ ହେଇଯିବ 3-4 ମାସରେ। ଆଉ ଆସନ୍ତା ବର୍ଷ ଆମେ ଟ୍ରାଏ କରିବା ଟିକେ ଏରିଆ ବଢ଼ିବା ପାଇଁ, ଏଇଟା ସଷ୍ଟେନେବିଲିଟି କେମିତି କରିବାର ଅଛି।
ପୂର୍ବରୁ କୌଣସି ଫସଲ ହେଉନଥିବା ଜମିରେ ଏବେ ହୋଇଛି ସୁନ୍ଦର ଫସଲ। ସବୁଜ ପତ୍ର ଭିତରେ ଲାଲ ଲାଲ ଷ୍ଟ୍ରବେରି ଚାଷୀଙ୍କ ମୁହଁରେ ଭରିଛି ହସ। ଯେଉଁ ଜମିରେ କୋଳଥ ମଧ୍ୟ ହେଉନଥିଲା, ସେହି ଜମିରେ ଏବେ ଫଳିଛି ସବୁଠୁ ଦାମୀ ଫଳ। ଏହି ଜମି ଯେ ଏଭଳି ଫଳ ଦେବ କେବେ ଭାବିନଥିଲୁ। ଯେଉଁ ଫସଲ ଆମେ ଟିଭି ଓ ମୋବାଇଲରେ ଦେଖୁଥିଲୁ, ସେ ଫସଲ ଆମ ଜମିରେ ଦେଖି ଖୁସି ଅଛୁ ବୋଲି କହିଛନ୍ତି ମୟୂରଭଞ୍ଜ ଜିଲ୍ଲା ଶ୍ୟାମଖୁଣ୍ଟା ବ୍ଲକ କୋଚିଲାଘାଟି ପଞ୍ଚାୟତ ତାରାଯୋଡ଼ି ଗାଁର ଷ୍ଟ୍ରବେରୀ ଚାଷୀ ମିତା ସିଂ। ମିତା ସିଂଙ୍କ ସହିତ ସହମତି ପ୍ରକାଶ କରି ଗାଁର ଆଉ ଦୁଇ ଚାଷୀ କହିଛନ୍ତି ଯେ 50 ଦିନରେ ଫଳ ଦେଇଛି ଷ୍ଟ୍ରବେରୀ। ଜିଲ୍ଲା ପ୍ରଶାସନ ଚାରା ଯୋଗାଣ, ଜମି ସମତଳ, ଜଳସେଚନ ବ୍ୟବସ୍ଥା ସହିତ ବଜାର ସଂଯୋଗରେ ସହାୟତା କରିଥିବାରୁ ସମ୍ଭବ ହୋଇଛି ଏଭଳି ଚାଷ। ପର୍ଯ୍ୟଟକ ଓ ପଥଚାରୀମାନଙ୍କ କିଣାକିଣିରେ ସହଯୋଗ ପାଇଁ ରାସ୍ତା କଡ଼ରେ ନିର୍ମାଣ କରାଯାଇଛି 5ଟି ଷ୍ଟଲ୍। ଆଗକୁ ଏହି ଷ୍ଟଲ୍ ଗୁଡ଼ିକରେ ବିକ୍ରିର ବ୍ୟବସ୍ଥା ରହିବ।
ହର୍ଟିକଲଚର ସାର୍ ଆସି ଆମକୁ ବୁଝେଇଲେ। ବୁଝେଇଲା ପରେ କହୁଛନ୍ତି ଏଠି ଟିକେ ସଫା କରିବା। ସମସ୍ତେ ହେଇକରି ସଫା କଲେ। ସଫା କଲା ପରେ ଗଛ ଲଗେଇଲୁ। ଗଛ ଲଗେଇଲା ପରେ ଏଇନା ସାର୍ ଆମେ ବିକୁଛୁ, ମାନେ 500 ଟଙ୍କା କେଜି କହୁଛନ୍ତି ସେମାନେ। ଆମେ ସାର୍ ଅଲଗା ଜାଗାରେ ବିକୁନି, ତାଙ୍କୁ ହିଁ ଦଉଛେ ଏବେ। ସେମାନେ ଆସିକି ନିଜେ ନେଇଯାଉଛନ୍ତି ନା। ଖୁସି ବହୁତ ଲାଗୁଛି ନା। ଖୁସି କହିଲେ ଆମେ ସାର୍ ଏଠି କୋଳଥ ବି ଆମର ହଉନଥିଲା, ଏଇ ଜାଗାଟାରେ କୋଳଥ ବି ହଉନଥିଲା। ସେଇ ଜାଗାଟାରେ ଯଦି ଆମେ ଏକର ପ୍ରତି ଆମେ ଏଇନା ମିନିମମ୍ ଆମେ ଆଶା କରୁଛୁ ଲକ୍ଷେ ଟଙ୍କା ଆମେ ପାଇବୁ।
ଆଉ କେମିତି କ'ଣ କରାଯିବ କ'ଣ ନାହିଁ, ସେଇଟା ତ ଆମେ ଏତେ ସବୁ ଜାଣିନଥିଲୁ। ଯାଉ ଦେଖି ଦେଖି ଏବେ କିଛି ଶିଖି ଯାଇଛୁ ଆମେ। ଆଉ ଶିଖିଲା ପରେ ବି ଏବେ ଇଏ 50 ଦିନ ଭିତରେ ଫଳ ଦେଇଦେଲା। ଆଉ ଯଦି ବି ଫଳ ଦେଲା, ତାର କେମିତି ଟ୍ରିଟମେଣ୍ଟ ସେମିତି ତାଙ୍କର ମାନେ କଲେକ୍ଟର, ତାଙ୍କର କଲେକ୍ଟର ଅର୍ଡ଼ର ତରଫରୁ କାମଟା ହେଇଛି, ଯେହେତୁ ସରକାର ଦେଇଛନ୍ତି। ଆଉ ବହୁତ ଖୁସି ଲାଗୁଛି ଆମକୁ।
ପୂର୍ବରୁ କହିବାକୁ ଗଲେ ସେମିତି କିଛି ଥିଲାନି, ମାନେ ପଡ଼ିଆ ଟାଇପର ପଡ଼ିଥିଲା ଆଉ ଲଟା ସବୁ ରହିଥିଲା ଏମିତି। ଏଇଠି ଆମେ ଭାବିନଥିଲେ ଯେ ଏଠି କିଛି ଗୋଟେ ଚାଷ ହେଇପାରିବ ବୋଲି କି ଦୁଇ ପଇସା ଇନକମ୍ ହେଇପାରିବ ବୋଲି। ଆଉ ଯାହା ହଉ ଏସବୁ ହେଇପାରିଲା ବୋଲି ଆମେ ମାନେ ଗର୍ବ କରୁଛେ। ମାନେ ଏତେ ଜଙ୍ଗଲ ଏରିଆରେ ଏତେ ସୁନ୍ଦର ଫସଲଟିଏ ଆମକୁ ମାନେ ଆମେ ଦେଖିପାରୁଛେ ଆଉ ଦି ପଇସା ଇନକମ୍ କରିପାରୁଛେ, ବହୁତ ଖୁସି ଲାଗିଲା।
କମ୍ ସମୟ ମଧ୍ୟରେ ଅଧିକ ଲାଭ ଦେଉଥିବା ଷ୍ଟ୍ରବେରୀ ଆଗାମୀ ଦିନରେ ମୟୂରଭଞ୍ଜର କିଭଳି ଆଉ ଏକ ପରିଚୟ ହେବ, ସେ ଦିଗରେ ସ୍ୱପ୍ନ ଦେଖିଛି ଜିଲ୍ଲା ପ୍ରଶାସନ। ଚାଷୀଙ୍କ ଉତ୍ସାହ ରହିଲେ ଏହା ହୋଇପାରିବ ସମ୍ଭବ। ମୟୂରଭଞ୍ଜରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହିତ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।